ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ଧାମନଗର ବ୍ଲକସ୍ଥିତ ଚୂଡ଼ାକୁଟି ସେବା ସମବାୟ ସମିତିରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସୁଧାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ, ଧାମନଗର ତହସିଲଦାର ଦୀପକ କୁମାର ଦାସ, ବିଡିଓ ବନବିହାରୀ ଦିନ୍ଦା, ସ୍ଥାନୀୟ ସରପଞ୍ଚ କସ୍ତୁରୀ ବିଶ୍ୱାଳ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼ ତଥା ଅନ୍ୟାନ୍ୟ ସରକାରୀ ଅଧିକାରୀ ଓ କିଛି ଚାଷୀ ଉପସ୍ଥିତ ରହିଥିଲେ। ପ୍ରଥମେ ଉପସ୍ଥିତ ଅତିଥି ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ରବିବାରଠାରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରାଗଲା। ଜିଲ୍ଲାର 105 ପ୍ରାଥମିକ କୃଷି ସେବା ସମବାୟ ସମିତି ଓ 48 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ। ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ନୋଡାଲ ଅଧିକାରୀ ନିଯୁକ୍ତି କରାଯିବା ସହ ମଣ୍ଡିର ସୁପରଭିଜନ ପାଇଁ ମଧ୍ୟ ସୁପରଭାଇଜର ନିଯୁକ୍ତି କରାଯାଇଛି। ଚଳିତ ବର୍ଷ ଚାଷୀଙ୍କଠାରୁ ଉନ୍ନତ ମାନ ଏଫ୍ଏକ୍ୟୁ ଧାନ କ୍ରୟ କରାଯିବା ନେଇ ପ୍ରତ୍ୟେକ ମଣ୍ଡିରେ କ୍ୱାଲିଟି ଆନାଲାଇଜର ମେସିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାଷୀମାନଙ୍କଠାରୁ କିପରି ଭାବେ ସୁରୁଖୁରୁରେ ଧାନ କ୍ରୟ କରାଯିବ, ଏନେଇ ମଧ୍ୟ ଆଲୋଚନା କରାଯାଇଛି। ଏହି ଉତ୍ସବରେ ଓଡ଼ିଆ ଭାଷାକୁ ନେଇ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଯେଉଁ ଓଡ଼ିଆ ଭାଷାକୁ ନେଇ ଓଡ଼ିଆ ଜାତି ଗର୍ବିତ ଅନୁଭବ କରେ, ଏହି ପରିପ୍ରେକ୍ଷୀରେ ଗତ କିଛି ମାସ ହେଲା ଓଡ଼ିଆ ଅସ୍ମିତାର ନାରା ଓ ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଖୋଦ୍ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କଦର୍ଯ୍ୟ ଓଡ଼ିଆ ଭାଷା, ଯାହାକି ଜିଲ୍ଲାସ୍ତରୀୟ ବଦଳରେ ଜିଲ୍ଲା ସ୍ତରୀୟ ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲା ପ୍ରଶାସନ ଓଡ଼ିଆ ଅସ୍ମିତା ଭୁଲିଗଲେ ନା ସର୍ବାଧିକ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାରଙ୍କୁ ଜାଣିଶୁଣି ବଦନାମ କଲେ? ଏହାକୁ ନେଇ ଉପସ୍ଥିତ ଥିବା ଚାଷୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିଲା।
ଜିଲ୍ଲା ସ୍ତରୀୟ ଧାନ ଉଦ୍ଘାଟନ ହେଲା, ରାଜ୍ୟ
ଓପନିଂ ହେଉଛି। ଏଥିରେ ଆମ ଗହଣରେ ଅଛନ୍ତି
ଆଜି ପାଳନ କରୁଛନ୍ତି, କେମିତି କଣ ଦେଖୁଛନ୍ତି?
ଏମପି ମହୋଦୟ ଥିଲେ, ତା ସହିତ ଆମର ବିଧାୟକ ଭଦ୍ରକ
ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲା ସ୍ତରୀୟ ଧାନ କ୍ରୟ ମଣ୍ଡି ଆଜି ଉଦ୍ଘାଟନ ହୋଇଛି।
ଆମର କଲେକ୍ଟର ସାର୍, ସିଡିଓ ସାର୍, ସବ୍
ଧାମନଗର ବ୍ଲକର ଚୂଡ଼ାକୁଟି ସେବା ସମିତି ଆନୁକୂଲ୍ୟରେ ଆଜି ଏହା ଉଦ୍ଘାଟନ ହୋଇଥିଲା। ଆଜି ନିଶ୍ଚିତ ଆଜି ଏକ ଚାଷୀ କୂଳ ପାଇଁ ଆଜି ଏକ ଖୁସିର ଦିନ, କାରଣ ଦୀର୍ଘ 6 ମାସ 7 ମାସର ହାଡ଼ଭଙ୍ଗା ପରିଶ୍ରମ ଏବଂ ଝାଳ ବୁହା ପରିଶ୍ରମ ପରେ ତାର ଯୋଉ ଉତ୍ପାଦିତ ଶସ୍ୟଟି ଆଜି ବଜାରରେ ପ୍ରବେଶ କରେ, ତା ଦେହରୁ ଯେଉଁ ଅର୍ଥରାଶି ପ୍ରାପ୍ତ ହୁଏ, ତାର ବର୍ଷ ସାରା ଚାଷୀ କୂଳ ପରିବାର ଚଳିଥାଏ। କିନ୍ତୁ ଏ ଖୁସିକୁ ଦୁଇ ଗୁଣିତ କରୁଛି ଯେଉଁ କଥା ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଚାଷୀ କୂଳ ପରିବାରକୁ, ସେ ପ୍ରତିଶ୍ରୁତି ମଧ୍ୟ ସରକାର ଆସିବାର ମାତ୍ର 6 ମାସ 7 ମାସ ମଧ୍ୟରେ ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରିଥିବାରୁ ମୁଁ ସମଗ୍ର ଓଡ଼ିଶାବାସୀ ଏବଂ ଭଦ୍ରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ନିଶ୍ଚିନ୍ତ ନୂତନ ସରକାର କୃଷି ଏବଂ କୃଷକକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଯୋଜନା ଆଣୁଛନ୍ତି। ଏ ସରକାର କୃଷକ ସରକାର, ଏ ସରକାର ଯୁବକଙ୍କ ସରକାର, ଏ ସରକାର ମହିଳାଙ୍କ ସରକାର, ଏ ସରକାର ଗରିବଙ୍କ ସରକାର। ଇଏ ଯେଉଁ ଆଶା ଆକାଂକ୍ଷା ଓଡ଼ିଶାବାସୀ ଏ ନୂତନ ସରକାର ରଖିଛନ୍ତି, ଆଗାମୀ ଦିନରେ ସବୁ ଆଶା ଆକାଂକ୍ଷାକୁ ଏ ନୂତନ ସରକାର ପୁରା କରିବେ। ଧନ୍ୟବାଦ।
ସାର୍, ଆଜି ଜିଲ୍ଲା ସ୍ତରୀୟ ଯୋଉ ଧାନ ମଣ୍ଡି ଉଦ୍ଘାଟନ କରାଗଲା, ସାର୍, ଏଥିରେ କେତେ ଜଣ ସାଧାରଣ ଚାଷୀ ଉପକୃତ?
ଆଜି ସମଗ୍ର ଜିଲ୍ଲାରେ ଧାନ କ୍ରୟର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ 153ଟି ପାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, 105ଟି ପ୍ରାଇମେରୀ ଏଗ୍ରିକଲଚର ସୋସାଇଟିସ୍ ଏବଂ 48ଟି ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ, ଏଭଳି 153ଟି ପାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ମାଧ୍ୟମରେ ଆମେ ଧାନ କ୍ରୟ କରିବୁ। ଏହି ପ୍ରକ୍ରିୟାରେ ସମସ୍ତ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କୁ ଏହି ଶୁଭ ଅବସରରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ନବବର୍ଷ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ସମସ୍ତ ପ୍ରିପାରେଟରୀ ପ୍ରୋସେସ ସରିଯାଇଛି, ମିଲର୍ସ ମାନଙ୍କ ସହିତ ଆଲୋଚନା ସରିଛି ଏବଂ ପ୍ରତ୍ୟେକ ମଣ୍ଡି ପାଇଁ ଜଣେ ଜଣେ ନୋଡାଲ ଅଫିସର ନିୟୋଜିତ ହୋଇଛନ୍ତି। ମଣ୍ଡିର ସୁପରଭିଜନ ପାଇଁ ସୁପରଭାଇଜିଂ ଅଫିସର୍ସ ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ କ୍ୱାଲିଟି ଆସେସମେଣ୍ଟ, ଯେହେତୁ ଏଫଏକ୍ୟୁ ମାନର ଧାନ କ୍ରୟ କରାଯିବ, କ୍ୱାଲିଟି ମାନେ କ୍ୱାଲିଟି ଧାନ କିଭଳି ଭାବରେ କ୍ରୟ କରାଯିବ ଏବଂ କ୍ୱାଲିଟି ଧାନ ଚାଷୀମାନେ କିଭଳି ଭାବରେ ଦେବେ, ସେଥିପାଇଁ କ୍ୱାଲିଟି ଆନାଲାଇଜର୍ସର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦୁଇ ଦୁଇଟି ପାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ପାଇଁ ଜଣେ ଜଣେ କ୍ୱାଲିଟି ଆନାଲିଷ୍ଟ ମଧ୍ୟ ନିୟୋଜିତ ହୋଇଛନ୍ତି ସରକାରଙ୍କ ତରଫରୁ। ମଣ୍ଡି ଗୁଡ଼ିକ ସୁସଂଗଠିତ କରାଯାଇଛି। ଆଜି ସମଗ୍ର ସାତଟି ବ୍ଲକର ପ୍ରତ୍ୟେକ ବ୍ଲକର ଗୋଟିଏ ଗୋଟିଏ ନୋଡାଲ, ମାନେ ଗୋଟେ ଆପଣ କହିପାରନ୍ତି ମଡେଲ ମଣ୍ଡି ଗଠନ କରାଯାଇଛି। ସେ ମଡେଲ ମଣ୍ଡିରେ ଚାଷୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଠି ମାନ୍ୟବର ବିଧାୟକମାନେ, ନିର୍ବାଚିତ ପ୍ରତିନିଧିମାନେ ସେଠି ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ଚାଷୀମାନେ ଯେତେବେଳେ ଆସିବେ ଧାନ ବିକିବା ପାଇଁ, ସେଠି ସେମାନେ କିଭଳି ଭାବରେ ଗୋଟେ ମାନେ ସୁସଂଗଠିତ ପରିବେଶ, ଗୋଟେ ସ୍ୱଚ୍ଛ ପରିବେଶରେ ସେମାନେ ଧାନ ଦେଇପାରିବେ, ସେଠି କୋରାପୁଟ କଫିର ବ୍ୟବସ୍ଥା କରାଯାଇଛି। ସେଠି SHG ମାନଙ୍କର ସହଯୋଗରେ ମାନେ ମିଲେଟ୍ ଖାଦ୍ୟର ପରିବେଷଣ, ମାନେ ସେମାନେ କିଣିବେ ସେଟା ମିଲେଟ୍ ଖାଦ୍ୟର ମାନେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏଇସବୁ କରାଯାଇଛି, ଯାହାଫଳରେ କି ଆମର ମିଲେଟ୍ର ମଧ୍ୟ ପ୍ରଚାର ପ୍ରସାର ହେଇପାରିବ। କୋରାପୁଟ କଫି, ଯାହାକି ମଧ୍ୟ ଆମର ଅସ୍ମିତାର ପରିଚୟ, ତାହା ମଧ୍ୟ ପ୍ରଚାର ପ୍ରସାର ହେଇପାରିବ। ତେଣୁ ଆଜି ଜିଲ୍ଲା ସ୍ତରରେ ଆଜି ଏଇ କାର୍ଯ୍ୟକ୍ରମ ଏଇ
ଗୋଟେ କଥା ଦେଖାଯାଉଛି, ବର୍ତ୍ତମାନ ଆମେ ଯାହା ଏରିଆରେ ବୁଲିକି ଦେଖୁଛୁ, ବର୍ତ୍ତମାନ FAQ ମାନର ଧାନ ମିଳିବା ବହୁତ ଅସମ୍ଭବ।
ନାଇଁ, ଆପଣ କୋଉ କାଁ ଭାଁ କୋଉ ଅଞ୍ଚଳରେ ଆପଣ ଦେଖିଥିବେ, ବଟ୍ ଆମେ ଯାହା ଆମର ଏଗ୍ରିକଲଚର ଅଫିସର୍ସ ମାନେ କହୁଛନ୍ତି, ଆମର ସିଭିଲ ସପ୍ଲାଇଜ ଅଫିସର୍ସ ମାନେ ଯୋଉ ଯାଇ ଦେଖିଛନ୍ତି, ଅଧିକାଂଶ ଆମର FAQ ମାନର ଧାନ ହିଁ ଅଧିକା ଆସିବ। ମାନେ ଯୋଉଟା ଅଦିନିଆ ବର୍ଷାରେ ଯୋଉ କ୍ଷତିଗ୍ରସ୍ତ ହେଇଛି, ବିଶେଷ ଅଦିନିଆ ବର୍ଷାରେ ତ ନିଶ୍ଚିତ ଭାବରେ କିଛି କିଛି କ୍ଷତି ହେଇଛି, ସେଟା କିଛି କ୍ଷତି ବିଶେଷ କ୍ଷତି ହେଇନାହିଁ। ପ୍ରଥମ କଥା, କିଛି କିଛି କ୍ଷତି ଯୋଉଟା ହେଇଛି, ସେଟା କିଛି ଆମକୁ ବିଶେଷ ବାଧାପ୍ରାପ୍ତ କରିବନି। ଆମର 35 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରିବାର ଆମେ ଯୋଜନା ରଖିଛୁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମର ଟାର୍ଗେଟ ମଧ୍ୟ ମୋଟାମୋଟି ଫୁଲ୍ ଅପ୍ କରାଯିବ ଆଉ ଆମ ଧାନ ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ସମ୍ପାଦିତ କରାଯିବ। ଧନ୍ୟବାଦ।
ଆଉ ଗୋଟେ କଥା ସାର୍, ସଚେତନ ଗଣମାଧ୍ୟମ ହିସାବରେ ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ଆଣିବା ପାଇଁ ଚାହୁଁଛୁ। ଧାମନଗର ଯୋଉ ସବରେଜିଷ୍ଟର ଅଫିସ ରହିଛି ନା, ସିଧାସଳଖ ଯୋଉମାନଙ୍କର ଲିଗାଲ ଇୟର ନାହିଁ, ସେମାନଙ୍କର ଜମି ବିକ୍ରି ହଉଛି, ଯାହା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ
ଆମେ ସେ ବିଷୟରେ ମୁଁ ଏଠି ଆଜି ଧାନ ପ୍ରକ୍ରିୟାର ପ୍ରୋସେସ ଆରମ୍ଭ ହେଇଛି, ଆମେ ସେ ବିଷୟରେ ପରେ ଆଲୋଚନା କରିବା। ଧନ୍ୟବାଦ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, the news today.